ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆ ତରଫରୁ ସ୍ୱାଗତ। ତ ଏ ଭିଡ଼ିଓଟି ଆମେ ସେଥିପାଇଁ ବନାଉଛୁ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି। ଠିକ୍ ଅଛି, ଷ୍ଟ୍ରାଇକ୍ ଆପଣ କରୁଛନ୍ତି, ଏଇଟା ବହୁତ ଭଲ କଥା। ଏବଂ ଷ୍ଟ୍ରାଇକ୍ର ରେଜଲ୍ଟ ଆପଣ ଯାହା ଆପଣଙ୍କ ସମସ୍ତଙ୍କର ଷ୍ଟ୍ରାଇକ୍ କରିବାର ଗୋଟେ ଏମ୍ ଥାଏ ଯେ ଆମେ ଏଇ ରେଜଲ୍ଟ ଆମେ ଆଚିଭ୍ କରିବୁ, ଆଇଦର ଗଭର୍ଣ୍ଣମେଣ୍ଟ ଠାରୁ, ଆଇଦର ଆପଣ କୌଣସି ଅଥରିଟି ଯାହା ଏଗେନଷ୍ଟ ଷ୍ଟ୍ରାଇକ୍ କରୁଛନ୍ତି ତାଠାରୁ। ତ ଏ ସମ୍ପୂର୍ଣ୍ଣ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ବର୍ତ୍ତମାନ ଚାଲିଛି ଯେତେ ଷ୍ଟ୍ରାଇକ୍ ଚାଲିଛି, ବିଧାନସଭା ଷ୍ଟାର୍ଟ ହେବା ପରଠୁ ପୂର୍ବଠୁ ମଧ୍ୟ ଷ୍ଟ୍ରାଇକ୍ ଚାଲିଛି, ତାହାର ଗୋଟେ ଏମ୍ ରହୁଛି ରିକ୍ରୁଟମେଣ୍ଟ, କାହାର ପେମେଣ୍ଟ ହାଇକ୍, ଏସବୁ ରହୁଛି ଏବଂ ସକ୍ସେସଫୁଲ୍ ମ୍ୟାକ୍ସିମମ୍ କେସ୍ରେ ହେଉନି, ମିନିମମ୍ କେସ୍ରେ ହେଉଛି। ସେଥିପାଇଁ ଆପଣଙ୍କର ବି ଭୁଲ ରହୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଦେଖନ୍ତୁ ଷ୍ଟ୍ରାଇକ୍ ଆପଣ ଦେଖିପାରୁଛନ୍ତି ଯେଉଁ ହେଇଥିଲା 2016 ମସିହା ରିକ୍ରୁଟମେଣ୍ଟ ପାଇଁ। ଠିକ୍ ଅଛି, ସେଠୁ ଆରମ୍ଭ କରିବା। 16 ମସିହା ରିକ୍ରୁଟମେଣ୍ଟ ପାଇଁ ଷ୍ଟ୍ରାଇକ୍ ହେଇଥିଲା। ଦେଖନ୍ତୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଚାଲୁ ରହିଲା, ଭାୟୋଲେନ୍ସ ହେଲା, ବହୁତ ମାତ୍ରାରେ ପିଲା ଆସିଲେ, ଆରାଉଣ୍ଡ 3000 ଟୁ 5000 ପିଲା ଆସିଥିଲେ। ଯେଉଁଦିନ ଗଣ୍ଡଗୋଳ ହେଇଥିଲା, ପୋଲିସ ମାରିଥିଲା, ସେଦିନ ବହୁତ ପିଲା ଆସିଥିଲେ, ଯାହାର ଇମ୍ପାକ୍ଟ ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଇକ୍ ହେଲେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଆପଣଙ୍କ ଡିସିସନ୍ ଶୁଣେ ବା ଯେକୌଣସି ଅଥରିଟି ଆପଣଙ୍କର ହାୟର ଅଥରିଟି ପାଖରେ ଷ୍ଟ୍ରାଇକ୍ କରୁଛନ୍ତି, ସେ ଆପଣ ଡିସିସନ୍ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି କ'ଣ ପାଇଁ କନସିଡର କରନ୍ତି? ଏଥିପାଇଁ କନସିଡର କରନ୍ତି ସେମାନଙ୍କ ଉପରେ ପ୍ରେସର ହୁଏ। ଠିକ୍ ଅଛି, ପ୍ରେସର କେତେବେଳେ ହେବ? ଆପଣ ଯଦି 100 200 ପିଲା ନେଇ ଷ୍ଟ୍ରାଇକ୍ କରି ପ୍ରେସର ହେବ ନାହିଁ। ସେତେବେଳେ ଆପଣ ମନେ ପକାନ୍ତୁ 19 ମସିହାରେ ଯେତେବେଳେ ପିଲା ଅଧିକା ଆସିଲେ, ବାଧ୍ୟ ହୋଇ ଗଭର୍ଣ୍ଣମେଣ୍ଟକୁ ସେ ମାନେ ପୋଲିସ ଲଗେଇ ମାରିବାକୁ ପଡ଼ିଲା ଏବଂ ତାପରେ ତା ରେଜଲ୍ଟ ବି ଗୁଡ୍ ଆସିଲା, ଅର୍ଥାତ୍ ପ୍ରୋସିଡିଂ ବହୁତ ଶୀଘ୍ର ହେଲା ଏବଂ ରିକ୍ରୁଟମେଣ୍ଟ ବି ହେଲା। ଠିକ୍ ଅଛି, ତ ଆପଣ ଦେଖନ୍ତୁ ଏଠି ଗୋଟେ ଫ୍ୟାକ୍ଟର ଆପଣ ଲକ୍ଷ୍ୟ କରନ୍ତୁ, ମାସ୍ ଦରକାର ଆପଣଙ୍କୁ, ମାସ୍ ଦରକାର ଏବଂ ଧୈର୍ଯ୍ୟ ଦରକାର। କଣ୍ଟିନ୍ୟୁଅସଲି କିଛି ଦିନ ଆପଣ ଏଠି ବସିବା ପାଇଁ, ଗୋଟେ ଦିନ ବସି ଆପଣ ପଳେଇ ଆସିଲେ କିଛି ହେବନି, କେହି ଶୁଣିବେନି କଥା ଆପଣଙ୍କର। ଠିକ୍ ଅଛି, ଯାହାକି ଆପଣଙ୍କୁ ଏଇ 2019ରେ ଦେଖିବାକୁ ମିଳିଲା। ଯେଉଁମାନେ ଅନଏମ୍ପ୍ଲଏଡ୍ ଅଛନ୍ତି ସେମାନେ, ମୁଁ କହିବି ଯେଉଁ ଓଭରେଜ୍ କୁହନ୍ତୁ, ଆପଣ ଯେଉଁ ଏଜ୍ ଥିବା ପିଲା କୁହନ୍ତୁ, ଯେଉଁମାନେ ସିଟି ବିଏଡ୍ ଫ୍ରେଶ୍ କରି ଅଛନ୍ତି, ସେମାନେ ମଧ୍ୟ ଷ୍ଟ୍ରାଇକ୍ ଯାଇଥିଲେ, କିନ୍ତୁ ଗୋଟେ ଦିନ ଦୁଇ ଦିନ ଷ୍ଟ୍ରାଇକ୍ କରି ପଳେଇ ଆସିଲେ, କେହି ଆପଣଙ୍କ କଥା ଶୁଣିବେ ନାହିଁ। ଏବଂ ପରିସ୍ଥିତି ସେଇଆ ମଧ୍ୟ ହେଲା। ଏବଂ କେତେକ ଅଛନ୍ତି ପିଲା ଏଠି ରାଜନୀତି ପୁରେଇବାକୁ ଚେଷ୍ଟା କରୁଛନ୍ତି ଏ ରିକ୍ରୁଟମେଣ୍ଟ ଏବଂ ଷ୍ଟ୍ରାଇକ୍ କେସ୍ରେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ କୌଣସି ପଲିଟିକାଲ କୁ ଆପଣ ଯେଉଁ ନିବେଦନ କଲେ କି କୌଣସି ରିକ୍ୱେଷ୍ଟ କଲେ ଏହାର କିଛି ଇମ୍ପାକ୍ଟ ପଡ଼ିବ ନାହିଁ, କାହିଁକିନା ବର୍ତ୍ତମାନ ଆପଣ ପଲିଟିକାଲି ହେଲ୍ପ ପାଇପାରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ପୋଷ୍ଟ ବାହାରିବ, ପଲିଟିକାଲ ପ୍ରେସରରେ ଆଉ ପୋଷ୍ଟ ବାହାରିବନି, କାହିଁକିନା ଆପଣ ଜାଣିଛନ୍ତି ବିଧାନସଭା ସରିଯାଇଛି। ଏବଂ ସେଥିଲାଗି ମୁଁ କହି ରଖିବାକୁ ଚାହୁଁଛି, ଆପଣ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ କରନ୍ତୁ। ଏବଂ ଆପଣ ଦେଖନ୍ତୁ ଯେଉଁ ଜେଟି କ୍ଷେତ୍ରରେ, କନିଷ୍ଠ ଶିକ୍ଷକ କ୍ଷେତ୍ରରେ ସେମାନେ ବହୁତ ସଂଖ୍ୟାରେ ଆସିଥିଲେ, ତଥାପି ତାଙ୍କର ଆହୁରି ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଆସିନଥିଲେ, କିନ୍ତୁ ସେମାନଙ୍କୁ ଡକାଗଲା। ଆମର ଯେଉଁ ଅନରେବଲ ମିନିଷ୍ଟର ଅଛନ୍ତି ବଦ୍ରିନାରାୟଣ ପାତ୍ର, ସେ ଡାକିଥିଲେ ଏବଂ ଡିସ୍କସନ୍ କରିଥିଲେ ସେମାନଙ୍କ ସହିତ ଏବଂ ସେମାନଙ୍କୁ ସେମାନେ କନସଲେସନ୍ ଦେଇଛନ୍ତି କି ନାଇଁ, ପେମେଣ୍ଟ ହାଇକ୍ କରିବା, କିଛି ଡିମାଣ୍ଡ ଆପଣଙ୍କର ଫୁଲଫିଲ୍ କରାଯିବ। ଠିକ୍ ଅଛି, ଯେଉଁ ଡିମାଣ୍ଡ ଥିଲା ସେମାନଙ୍କର, ତ 7ଟା ଡିମାଣ୍ଡ ଥିଲା, ତା ଦେହରୁ କିଛି ଫୁଲଫିଲ୍ କରାଯିବ ବୋଲି କହିଛନ୍ତି। ତେବେ ଦେଖାଯାଉ କ'ଣ କରୁଛନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ତାହା ବି ମଧ୍ୟ ହେଲା ନାହିଁ, କେହି ଆପଣଙ୍କୁ ଅର୍ଥାତ୍ ଆପଣଙ୍କୁ ଆଲୋଚନା ପାଇଁ ମଧ୍ୟ ଡାକିଲେ ନାହିଁ। ତ ପ୍ରୋବ୍ଲେମଟି ସେଇଆ। ତେବେ ଆପଣ ଜାଣିପାରୁଥିବେ ଭୁଲ କେଉଁଠି ରହୁଛି, କେଉଁ ସେକ୍ଟରରେ ଆପଣଙ୍କ ଭୁଲ ରହୁଛି, ଯାହାକୁ ଆପଣ ରେକ୍ଟିଫାଏ କଲେ ହିଁ ଆପଣ ସକ୍ସେସ୍ ପାଇପାରିବେ। ତେବେ ଆଉ ତ ସମୟ ନାହିଁ ହାତରେ, ଆଜି ଆପଣଙ୍କର ମାନେ ଟାଇମ୍ ଗଡ଼ିଗଲାଣି, ଫିର୍ ବି ଆପଣଙ୍କର ଆହୁରି 10-12 ଦିନ କି 15 ଦିନ ଅଛି। ତେବେ ଯଦି ଆପଣମାନେ କିଛି ଷ୍ଟେପ୍ ନେଉଛନ୍ତି then you will be helpful, otherwise government ତା ଡିସିସନ୍ ନେବ ଏବଂ ଗଭର୍ଣ୍ଣମେଣ୍ଟ ଉପରେ ଆପଣଙ୍କର ମାନେ ଫ୍ୟୁଚର ପୁରା ଡିପେଣ୍ଡ କରିଯିବ। ଠିକ୍ ଅଛି, ତେବେ ଏହାର କହି ଏଇ କଥା କହି ରଖିବାକୁ ଚାହିଁବି କି ଆପଣମାନେ କ'ଣ କରୁଛନ୍ତି ଦେଖନ୍ତୁ, ଆପଣମାନଙ୍କ ମେସେଜ ନିଜେ ନିଜ ଭିତରେ ସୀମିତ ରଖୁଛନ୍ତି, ଅର୍ଥାତ୍ ଆପଣ ହ୍ୱାଟ୍ସଅପ୍, ଫେସବୁକ୍ ଏଇ କ୍ଷେତ୍ରରେ ଆପଣ ପୁରା ଆକ୍ଟିଭ ରହୁଛନ୍ତି, କିନ୍ତୁ ଫିଜିକାଲି ଆପଣ ଆକ୍ଟିଭ ରହୁନାହାନ୍ତି। ଏବଂ ଯାହା ବି ଆପଣଙ୍କ ମେସେଜ ରହୁଛି, ଅର୍ଥାତ୍ ମୁଁ ଏ ଭିଡ଼ିଓ କଥା କହିବି, ଏ ଭିଡ଼ିଓଟି ଆପଣ ଦେଖୁଛନ୍ତି ଯାହାକି ରିକ୍ରୁଟମେଣ୍ଟ ବିଷୟରେ ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ହେଉଛି, ଯାହାକୁ ଆପଣ ଲିମିଟେଡ଼ ରଖିଦେଉଛନ୍ତି। ଠିକ୍ ଅଛି, ଆପଣ ମାନେ କାହା ସହିତ ସେୟାର କରୁନାହାନ୍ତି। ଦେଖନ୍ତୁ, ଗୋଟେ ଭିଡ଼ିଓ କି ଗୋଟେ ମେସେଜ ଗଭର୍ଣ୍ଣମେଣ୍ଟ ପାଖରେ କେତେବେଳେ ପହଞ୍ଚେ? ଯେତେବେଳେ ସେଟା ଭାଇରାଲ ହୁଏ, ଯେତେବେଳେ ସେଟା ମାନେ ବହୁତ ଲୋକଙ୍କ ଦ୍ୱାରା ମାନେ ଦେଖା ହେଇଥାଏ। ଏଇଟା ବି ଆପଣ କରିପାରିବେ, ଆପଣଙ୍କ ହାତରେ ଅଛି। ଦେଖନ୍ତୁ, ସପୋଜ ଗୋଟେ ଭିଡ଼ିଓ ଯାଇ କୌଣସି ବଦ୍ରିନାରାୟଣ ସାର୍ଙ୍କ ପାଖରେ ପହଞ୍ଚୁଛି, ସପୋଜ ବା ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚୁଛି, ସେମାନେ ଦେଖୁଛନ୍ତି ସେଥିରେ 50,000, 60,000, 1 ଲାଖ ପାଖାପାଖି ଭ୍ୟୁ ଅଛି, ତ ସେଇଟା ରିକ୍ରୁଟମେଣ୍ଟ ବିଷୟରେ ହେଉଛି, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ହେଉଛି, then they will take action. ଠିକ୍ ଅଛି, ଆପଣମାନଙ୍କୁ ସେମାନେ ପୋଷ୍ଟିଂ ଦେଇପାରନ୍ତି, କନସିଡର କରିପାରନ୍ତି, ସେମାନେ ଆଲୋଚନା କରିପାରନ୍ତି, ଦେଖିବେ ସେମାନେ ଯେତେବେଳେ ଏତେ ଲୋକ ଏଇ ସପକ୍ଷରେ ଏଇ କ୍ଷେତ୍ରରେ ଆପଣ ତାଙ୍କୁ ବିରୋଧ କରୁଛନ୍ତି। ସେମାନେ ଚାହିଁବେନି କି ତାଙ୍କର ଭୋଟ ଲସ୍ ହେଉ ବା ଏତେ ଲୋକ ତାଙ୍କ ବିରୁଦ୍ଧରେ ଯାଆନ୍ତୁ, ସେମାନେ ସେ ପ୍ରତି ଆକ୍ସନ୍ ନେବେ। କିନ୍ତୁ ଆପଣମାନେ ପୁରା ଦେଖୁଛନ୍ତି, ଚୁପଚାପ ବସିଯାଉଛନ୍ତି। ଠିକ୍ ଅଛି, ଆପଣ ନା ଫିଜିକାଲି ପାର୍ଟିସିପେସନ୍ କରୁଛନ୍ତି ନା ଆପଣ କୌଣସି, ଆପଣ ଘରେ ବସି ମଧ୍ୟ ଏଇଟା କରିପାରିବେ, ସେୟାର କରିପାରିବେ ଏବଂ ଲାଇକ୍ ବି କରିପାରିବେ, ଯାହାଫଳରେ ଗଭର୍ଣ୍ଣମେଣ୍ଟ, ମୁଁ ଚାହୁଁ କହୁନି ମୋ ଭିଡ଼ିଓ ପାଇଁ, ମୋ ଚ୍ୟାନେଲ୍ ପାଇଁ ସବୁ ଭିଡ଼ିଓ ଲାଇକ୍ ଏତେ ସେୟାର କରିବା ପାଇଁ, କିନ୍ତୁ ଏ ଭିଡ଼ିଓକୁ ମୁଁ ଏଥିପାଇଁ କହୁଛି କି ଏଥିରେ ଆପଣମାନଙ୍କର ହିଁ ଫାଇଦା ଅଛି। ଠିକ୍ ଅଛି, ତ ଏଇଟାକୁ ଆପଣ ଲାଇକ୍ ସେୟାର ବିଲକୁଲ କରିବେ, ଏତେ ମାତ୍ରାରେ କରନ୍ତୁ ଯାହାଫଳରେ ଏଇଟା ଏତେ ଭାଇରାଲ ହେଉ ଯାହାକି ଗଭର୍ଣ୍ଣମେଣ୍ଟ କାନରେ କଥା ପହଞ୍ଚୁ। ଠିକ୍ ଅଛି, ତ ଏଇଟା ଆପଣମାନଙ୍କ ଭଲ ପାଇଁ। ତେବେ ଆପଣମାନେ ଚିନ୍ତା କରିବେ କ'ଣ ଆପଣ କରିବା ଠିକ୍, କ'ଣ ଆପଣ କରିବା ଭୁଲ। ଯଦି ମୁଁ ଭୁଲ କହୁଛି ତେଣୁ ମୋତେ କ୍ଷମା କରିଦେବେ। ଠିକ୍ ଅଛି, ତେବେ ଏଇ ଇନଫର୍ମେସନ୍ ସହିତ ଆମ ଭିଡ଼ିଓକୁ ଏଇଠି ରଖିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।